ଲାଷ୍ଟ ଆମେ 80ରେ ଆମେ ଜିତିଥିଲୁ, କିନ୍ତୁ ସେ ସମୟରେ ପୁରା ଫୁଲ୍ ଟିମ୍ ଆସିନଥିଲା, ବହୁତ ଟିମ୍ ୱିଡ୍ର କଲେ। ବହୁତ ବର୍ଷ ପରେ ଆମେ ବ୍ରୋଞ୍ଜ ମେଡ଼ାଲ ଜିତିଛୁ। କଂଗ୍ରେସ, ବହୁତ ବହୁତ କଂଗ୍ରେସ ମୁଁ ଆମର ଇଣ୍ଡିଆନ୍ ହକି ଟିମ୍କୁ। ପୁଣି ଥରେ ମୁଁ କହିବି, ଆମର ଇଣ୍ଡିଆନ୍ ହକି ଆଉ ଥରେ ପୁଣି ବିଶ୍ୱରେ ବର୍ତ୍ତମାନ ଟପ୍ ଟିମ୍ରେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଖେଳିଲେ, ଜର୍ମାନୀ ଟିମ୍କୁ 5-4 ଗୋଲରେ ବିଟ୍ କରିଛନ୍ତି, ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ମୋ ମତରେ ଏଇଟା ଆମେ ଚାହୁଁଥିଲୁ ହକି ପ୍ଲେୟାର ହିସାବରେ। ଆମେ ଗୋଟେ ଏଇ ସମୟରେ ମଡର୍ଣ୍ଣ ହକିରେ ଆମେ ଗୋଟେ ଜିତ୍ ଚାହୁଁଥିଲୁ ଅଲିମ୍ପିକରେ ଏବଂ ଆଜି ଆମ ଖେଳାଳି ପ୍ରୁଭ୍ କଲେ ରିଏଲି ସେମାନେ ଭଲ ଟିମ୍ ଗୋଟେ। ଆମେ ଭଲ ଖେଳୁଥିଲୁ ଆଗରୁ, କିନ୍ତୁ ଆମକୁ ଜିତ୍ ମିଳୁନଥିଲା। ମୋ ମତରେ ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହିଁବି, ସ୍ପେଶାଲି ଶ୍ରୀଜେଶ, ଆମର ଅମିତ ରୋହିତ ଦାସ ଭଲ ପରଫର୍ମାନ୍ସ କରନ୍ତି, ରୂପେନ୍ଦ୍ର ପାଲ, ହରମନପ୍ରୀତ, ଆମେ କ୍ୟାପ୍ଟେନ୍ ଆମର ମନପ୍ରୀତ ବହୁତ ଭଲ ପରଫର୍ମାନ୍ସ କଲେ। और ଫିଲ୍ଡ ଗୋଟେ ଆମର ଫରୱାର୍ଡ଼ରେ ଆମର ମନଦୀପ କୁହନ୍ତୁ, ଆମର ସିମରାଜିତ କଥା କୁହନ୍ତୁ, ଭଲ ଗୋଲ ଗୋଟେ। ହାର୍ଦ୍ଦିକ ଆଜି ରିବାଉଣ୍ଡ ଭଲ କରିଛନ୍ତି। ଆମର ଦିଲପ୍ରୀତ, ଗୁରଜାନ୍ତ, ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ରହିଥିଲା, ବହୁତ ଭଲ ରହିଥିଲା। ଆଜି ମୋ ମତେ ରିଏଲି ଆମେ ଯାହା ଭାବୁଥିଲୁ ଆଜି ସେମାନେ କରିକି ଦେଖେଇଛନ୍ତି, ପ୍ରୁଭ୍ କରିକି ଦେଇଛନ୍ତି। ସମସ୍ତଙ୍କୁ ଆମ ତରଫରୁ କଂଗ୍ରେସ, ବହୁତ ବହୁତ କଂଗ୍ରେସ।